Hi guys, welcome back to my channel. ମୋର ସବୁ କାମ ଆଜି ସରିଗଲାଣି, ଆଉ ଯାହା ବି ଘର କାମ ଥିଲା। ଆଉ ବାଜିଲାଣି ଏବେ 11:30 ପାଖାପାଖି। ତ ଚାଲନ୍ତୁ ଆଜି ରୋଷେଇ କରିବା ମୋ ସାଙ୍ଗରେ। ଆଉ ମୁଁ ଆଜି ଛତୁ ତରକାରୀ କରିବି, ତ ଚାଲନ୍ତୁ।
ମୁଁ ଏଠି ହାଫ୍ କିଲୋ ଛତୁ ନେଇଯାଇଛି, ଆଉ ଛତୁ ମୋର ଫେଭରେଟ୍ ପୁରା, ତ ଆଜି ମସ୍ତରେ କରିବା। ଓକେ, ତାପରେ ମୁଁ ଏଠି ହଳଦୀ ପାଣି ନେଇଯାଇଛି। ଏଠି ମୁଁ ଛତୁକୁ ଭଲ ଭାବରେ ସଫା କରି ନେଉଛି, ଆଉ ସେଥିରେ ତଳେ ପାଳ ଲାଗିଥିବ, ତାପରେ ଯାହା ବି ଅଦରକାରୀ ଜିନିଷ ସବୁ କାଟି ନେଉଛି। ଆଉ ଆକୁ ଭଲ ଭାବରେ ମାନେ ଦେଖିକି ଆପଣ ଆପଣଙ୍କ ମାନେ ବଡ଼ ବଡ଼ ଟିକେ ପିସ୍ କାଟିବେ। ଇଏ ତ ମାନେ ସନ୍ତୁଳିଲା ବେଳେ ପୁରା ଛୋଟ ଛୋଟ ହେଇଯିବ। ଛତୁ ଦିଶିବ ଏତେ ଆଣିଛନ୍ତି, କିନ୍ତୁ ସନ୍ତୁଳିଲା ବେଳେ ପୁରା ଅଳ୍ପ ହେଇଯିବ। ତ ଆପଣ ଆପଣଙ୍କ ସାଇଜ୍ ଅନୁସାରେ ମାନେ ଯେତିକି ଛତୁ ରଖିବା କଥା ସେଇ ଅନୁସାରେ ପିସ୍ରେ ମାନେ କାଟିବେ। ତ ମୁଁ ଏଠି ସବୁ ଛତୁକୁ ଭଲ ଭାବରେ ବାଛିକି କାଟି ନେବି ଫାଷ୍ଟ। ତାପରେ ସେ ଛତୁକୁ ପୁଣି ଯେଉଁ ପାଣିରେ ମୁଁ ହଳଦୀ ଟିକେ ପକାଇ ଦେଇଛି, ସେ ପାଣିରେ ମୁଁ ଆକୁ ପକାଇ ନେବି। ଏବେ ଛତୁକୁ ଭଲ ଭାବରେ ଆମେ ଧୋଇ ନେବା। ତାପରେ ମୁଁ ଏଠି ଗୋଟେ କଡ଼େଇରେ ଛତୁକୁ ଚିପୁଡ଼ିକି ପାଣି ପୁରା ବାହାର କରିଦେଇଛି ତା'ର। ତାପରେ ୟାକୁ କଡ଼େଇରେ ପକାଇ ନେଇଛି। ତାପରେ ୟାକୁ ଭଲକି ଆମେ ସନ୍ତୁଳେଇ ଦେବା। ଦେଖିବେ ଛତୁରୁ ବହୁତ ପାଣି ପୁରା ବାହାରିବ। ଦେଖନ୍ତୁ ଏବେ ମୋର ଛତୁରୁ କେମିତି ପାଣି ପୁରା ବାହାରିଛି। ଏବେ ମୁଁ ଟିକେ ହଳଦୀ ପକାଇ ଦେଇଛି ଛତୁରେ କଲର୍ ଆସିବା ପାଇଁ। ତ ଏବେ ଦେଖନ୍ତୁ ସବୁ ପାଣି ଶୁଖିଗଲାଣି ପୁରା। ତ ମୋର ଛତୁ ପୁରା ରେଡ଼ି ଏବେ, ସନ୍ତୁଳା ସରିଲା ୟାର। ଆକୁ ଗୋଟେ ପାତ୍ରକୁ ଆପଣ କାଢ଼ି ନେବେ। ତାପରେ ମୁଁ ଏଠି ତରକାରୀ ପାଇଁ 5ଟି କଞ୍ଚା ଆଳୁକୁ ପୁରା ଛୋଟ ଛୋଟ ପିସ୍ରେ ପୁରା କାଟି ନେଉଛି। ଦେଖନ୍ତୁ ପୁରା ଛୋଟ ମାନେ ପକେଇଲେ ଏଇଟା ଜଲ୍ଦି ଟିକେ ସିଝିଯିବ ବୋଲି ପୁରା ମୁଁ ଛୋଟ ଛୋଟ ପୁରା କାଟି ନେଉଛି। ଆପଣ ଆଳୁକୁ ଧୋଇ ନେବେ ଆଉ କଡ଼େଇରେ ଟିକେ ତେଲ ପକେଇକି ଆଳୁକୁ ଭାଜି ନେବେ। ମୁଁ ଏଠି ହଳଦୀ ଟିକେ ପକେଇ ନେଇଛି ଆଳୁର କଲର୍ ଆସିବା ପାଇଁ। ତାକୁ ଟିକେ ଭଲକି ଭଜା କରିନେବେ। ଦେଖନ୍ତୁ ମୋର ଆଳୁ ପୁରା ଭାଜି ହେଇଯାଇଛି। ତାପରେ ମୁଁ ପିଆଜ କିଛି କାଟି ନେଉଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ୟାକୁ ଭଲ ଭାବରେ କାଟି ନେଉଛି। ପିଆଜ ଆଉ ଟମାଟୋ ମୁଁ ଏଠି ମିଡ଼ିୟମ୍ ସାଇଜ୍ 2ଟା ନେଇଛି। ୟାକୁ ପେଷ୍ଟ ଆମେ ବନେଇଦେବା। ପିଆଜ ଆଉ ଟମାଟୋର ପେଷ୍ଟ କିଛି ଏମିତି ଦେଖାଯିବ। ତାପରେ ଏଠି କଡ଼େଇରେ ମୁଁ 2 ଚାମଚ ତେଲ ନେଇଯାଉଛି। ତାପରେ ମୁଁ ଏଠି ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 2ଟା ଡାଲଚିନି ପକାଇ ନେଇକି ଭଲ ଭାବରେ ଭାଜି ନେଉଛି ୟାକୁ। ତାପରେ ଫୁଟଣ ଫୁଟି ସାରିଲା ପରେ ମୁଁ 2ଟା କଞ୍ଚା ଲଙ୍କା ବି ଭାଜି ନେଉଛି। ତାପରେ କଟା ଯାଇଥିବା ପିଆଜକୁ ମୁଁ ଏଥିରେ ପକାଇ ନେଲି। ୟାକୁ ଭଲକି ଆପଣ ଭାଜିବେ। ପିଆଜ ଭଲକି ଟିକେ ଭାଜି ହେଲା ପରେ ଆପଣ ଅଦା ରସୁଣ ପେଷ୍ଟ ଆପଣ 1.5 ଚାମଚ ଖଣ୍ଡେ ପକାଇ ନେବେ। ଦେଖନ୍ତୁ, ତାପରେ ମୁଁ ଏଠି ହଳଦୀ ହାଫ୍ ଚାମଚ, ଧନିଆ ପାଉଡ଼ର 1 ଚାମଚ, ଚିଲି ପାଉଡ଼ର ହାଫ୍ ଚାମଚ, ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ପକାଇ ନେବେ। ତାପରେ କରି ପାଉଡ଼ର ମୁଁ ଏଠି 1 ଚାମଚ ନେଇଛି। Kashmiri red chilli powder just colour ଆସିବା ପାଇଁ ମୁଁ ପକାଇଛି।
ଆକୁ ଭଲକି କଷି ନେବେ ମସଲାଟାକୁ। ପାଣି ମୁଁ ଟିକେ ଦେଇକି ଭଲ ଭାବରେ କଷି ନେବେ। ତାପରେ ମୁଁ ଏଠି ଯେଉଁ ପେଷ୍ଟ ବନେଇଥିଲି ପିଆଜ ଆଉ ଟମାଟୋର, ମୁଁ ସେଇଟା ପକାଇ ନେଇଛି। ଏଇଟା ପକାଇଲେ ମାନେ ତରକାରୀଟା ଟିକେ ବହଳିଆ ଟିକେ ହେବ, ତ ବେଟର୍ ଏଇଟା ଟିକେ ପକାଇଦେବା। ଏବେ ମୁଁ କିଛି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି ନେଉଛି। ତାପରେ ଆକୁ ଭଲକି କଷିବା ଆମେ। ମସଲାକୁ ଆପଣ ଯେତେ କଷିବେ, ସେତେ ମସଲାର ଟେଷ୍ଟଟା ଆସିବ, ତ ଭଲକି କଷି ନିଅନ୍ତୁ। ଏବେ ଦେଖନ୍ତୁ, ମୋର ମସଲାରୁ ପୁରା ତେଲ ପୁରା ଅଲଗା ଅଲଗା ହେଇଗଲାଣି। ଏବେ ମୁଁ ଆଳୁ ଆଉ ଛତୁକୁ ମସଲାରେ ପକାଇ ନେଉଛି ଆଉ ମସଲା ସହ ଆକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଆପଣଙ୍କୁ ଯେତିକି ମାନେ ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ମିଶାଇବେ। ମୋତେ ଏତିକି ଝୋଳ ଦରକାର, ତ ମୁଁ ଅଳ୍ପ ପାଣି ମିଶାଇକି ୟାକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ କଭର୍ ଦେଇକି ଆକୁ ଭଲକି ଫୁଟିବାକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ପୁରା ଆସିଛି। ଇଏ ଭଲ କି ମାନେ 2-3 ଫୁଟା ଫୁଟିଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ। 10 ମିନିଟ୍ ପରେ ଆପଣ କଭର୍ କାଢ଼ିକି ଦେଖିବେ, କେତେ ସୁନ୍ଦର ପୁରା ଦିଶୁଛି। ଦେଖନ୍ତୁ ଛତୁ ତରକାରୀ। ଏଇଟା ମୋର ଫାଇନାଲ୍ ଲୁକ୍ ତରକାରୀର। ରେଡ଼ି ହେଇଯାଇଛି ପୁରା ଛତୁ ଆଳୁ ତରକାରୀ। ଏବେ ମୁଁ ଗିନାକୁ କାଢ଼ି ନେଉଛି। ଆଜି ମୋର ଥାଳିରେ କ'ଣ ଅଛି ଦେଖନ୍ତୁ: ଭାତ, ଡାଲି, ଛତୁ ଆଳୁ ତରକାରୀ, କଖାରୁ ଫୁଲ ପିଠଉ ଭଜା।
ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି ଆଉ ଏଇନା ଉଠିକି ସନ୍ଧ୍ୟା ପୂଜା କରିଦେଲିଣି। ଆଉ ଏଇନା ଚା ବସଉଛି, ମୋର ଆଉ ମୋ ହଜବେଣ୍ଡ ପିଇବୁ। ଆସ୍ତେ ଆସ୍ତେ ନିଦଟା ତାହେଲେ ଭାଙ୍ଗିଗଲା ତାହେଲେ, ନାଇଁ କି?
ଟିକେ ଫର୍ମରେ ଅଛି, ଟିକେ ବିସ୍କେଟ୍ ଖାଇବି ନା, ଫର୍ମ ରହିବାକୁ ପଡ଼ିବ।
ଆଚ୍ଛା, ଆଉ ଖାଅ।
Take care, subscriber, and take care health properly. And this is
ଦିଟା।
Yellow.
ତିନିଟା। ଇଏ ଦୁଇ ଅଧେ।
Yellow ଚାର।
ଇଏ ହେଲା ତିନିଟା, ଇଏ ଅଧେ ଅଧେ ଦଉଛ।
ୟେଲୋ ପାଞ୍ଚ।
ସବୁ ଭଙ୍ଗାରୁଜା ମତେ ଦଉଛ, ନିଜେ ଭଲ ଗୁଡ଼ା ଖାଇବ।
ୟେଲୋ ଦୋ।
ହଁ, ଦେଖିଲ, ମତେ ଭଙ୍ଗାରୁଜା, ତମେ ଭଲ ଖାଉଛ।
ଖାଅ ଖାଅ, ବିସ୍କେଟ୍ ସବୁ ଗାଡ଼ି ମାନେ ଭାଙ୍ଗିଲେ ବି ତମ ପେଟକୁ ଯିବ, ଗୋଟେ ହାରି ପେଟକୁ ଯିବ।
ଆଚ୍ଛା, ତାହେଲେ ତମେ ଦିଅ, ମୁଁ ଗୁଣ୍ଡ କରିକି ପକେଇ ଦଉଛି, ସେଇ ପେଟକୁ ହିଁ ଯିବ, ଦିଅ।
ଭିଡ଼ିଓ କର। ଦୁଇ ଜଣ ଯାଉଛୁ ଏବେ ମାର୍କେଟ କମ୍ପ୍ଲେକ୍ସ ଏବେ।
କ'ଣ ଆଣିବାକୁ?
କିଛି ଜିନିଷ ଘର ପାଇଁ ଆଣିବା ପାଇଁ।
ବାସ୍।
ଆଉ ବାହାରେ ତ ଥଣ୍ଡା ଟିକେ ପଡ଼ୁଛି, ବହୁତ ଥଣ୍ଡା ପଡ଼ୁଛି। ନଭେମ୍ବର ମାସ ହେଲାଣି, ପୁଣି ଡିସେମ୍ବର ଜାନୁଆରୀ 2 ମାସ ଅଛି ଆହୁରି। ବହୁତ ଥଣ୍ଡା ବି ଏଇ ଟାଇମ୍ ଆମର ଭିତରେ ଆହୁରି କ୍ଲାଇମେଟ୍, ଭେଜିଟେସନ୍ ବହୁତ କୋଲ୍ଡ ଏଇଟା। ଏ ନର୍ମାଲ ମାନେ
ନର୍ମାଲ ଜାଗାଠୁ ଏଇଠି ବେଶୀ ଥଣ୍ଡା।
ବହୁତ ଥଣ୍ଡା ଏଠି। ଖରାଦିନ ବି ସେମିତି, ଖରାଦିନ ବି ବହୁତ ଖରା, ବର୍ଷା ଦିନ ବି ବହୁତ ବର୍ଷା। ଡିଫରେଣ୍ଟ ଏଠି ଟିକେ ଅଲଗା କ୍ଲାଇମେଟ୍ ମାନେ।
ଶୀତରେ ବାପା, ସତରେ ଶୀତ ଲାଗୁଛି ଆଜି।
It is an amazing journey.
Journey କ'ଣ?
Amazing journey.
ଓହୋ।
ଆଉ ଚା ଟିକେ ପିଇଲି, ଟିକେ ଗରମ ଗରମ ଚା ଟିକେ ଭଲ ଲାଗିଲା, ବହୁତ ଭଲ ଲାଗିଲା ଟିକେ।
ନିଦଟା ଭାଙ୍ଗିଲା ନା ନାଇଁ ଆଗ କୁହ?
ନିଦ, ହଁ, ନିଦ ବି ଟିକେ ଭାଙ୍ଗିଛି, ଇମ୍ପ୍ରୁଭ୍ ହେଇଛି ଟିକେ। ଭାବୁଛି ଗଲାବେଳେ ଟିକେ ଶୋଇପଡ଼ିବା ତ, ଟିକେ ଶୋଇପଡ଼ିବି ଟିକେ, ନାଇଟ୍ ସିଫ୍ଟ ଅଛି, କିନ୍ତୁ ଶୋଇବା କଥା ନୁହଁ।
ଆହୁରି ଶୋଇବ?
ନା, ଶୋଇବାନି।
ଖାଲି ଶୋଇବେ ଇଏ।
ହଁ।
ମାସ୍କ କେମିତି ପିନ୍ଧିବାକୁ କିଏ କହିଛି?
ପିନ୍ଧିବ ତ ପ୍ରପର୍ ପିନ୍ଧିବ, ନହେଲେ ନାହିଁ।
ବ୍ଲଗ୍ରେ କୁହାହେବ ଆଉ କିଛି ଅକୁହା କଥା, ମନର ଅପୂରଣୀୟ କଥା ଗୁଡ଼ିକ କୁହାହେବ। ହଉ ହଉ, ପିଜୁଳି ଖାଇବେ ବୋଇଲେ ଅଛି ଗଛ ତଳେ, ମୋ ଥଣ୍ଡାରେ ଖାଇବେ। ହଉ, ଆପଣ ଭଲ ରୁହନ୍ତୁ, ଖାଇ ପିଇ ଭଲ ରୁହନ୍ତୁ। ଭଗବାନଙ୍କ ପ୍ରତି ପ୍ରାର୍ଥନା କରୁଛି। ଶୀତ ଦିନଟା ବହୁତ ଜାଗ୍ରତ ରୁହନ୍ତୁ, ବଡ଼ି ସବୁବେଳେ ଗରମ ରଖନ୍ତୁ, ଏକ୍ସରସାଇଜ୍ କରିକି ଫିଟ୍।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my YouTube channel, which is Rasmita Panda Odia Vlogs. Thank you.